ଯାଜପୁର ରୋଡ ସିଏଚ୍ସିରେ ଷ୍ଟାଫ୍ କ୍ୱାର୍ଟର ଆଲଟମେଣ୍ଟକୁ ନେଇ ଅନିୟମିତତା ଅଭିଯୋଗ। କର୍ମଚାରୀଙ୍କୁ କ୍ୱାର୍ଟର ଯୋଗାଇ ଦେବାକୁ ସିଡିଏମ୍ଓଙ୍କ ନିର୍ଦ୍ଦେଶକୁ ଯାଜପୁର ସିଏଚ୍ସି ମେଡିକାଲ ଅଫିସର ଅବମାନନା କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଯାଜପୁର ରୋଡ ମେଡିକାଲରେ ଜରୁରୀ ସେବାରେ ନିୟୋଜିତ ରେଡିଓଗ୍ରାଫର ଶ୍ରୀବତ୍ସ ଆଚାର୍ଯ୍ୟଙ୍କୁ କ୍ୱାର୍ଟର ଦେବାକୁ ଯାଜପୁର ସିଡିଏମ୍ଓ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଯାଜପୁର ରୋଡ ସିଏଚ୍ସିର ମେଡିକାଲ ଅଫିସର ଡାକ୍ତର ସନ୍ତୋଷ କୁମାର ପୃଷ୍ଟି ଆବେଦନକାରୀ ରେଡିଓଗ୍ରାଫରକୁ କ୍ୱାର୍ଟର ଦେଉନଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଶ୍ରୀବତ୍ସ। ଏନେଇ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ଘଟଣାର ଯାଞ୍ଚ କରୁଛନ୍ତି। ସେପଟେ ସମ୍ପୃକ୍ତ ମେଡିକାଲ ଅଫିସର କହିଛନ୍ତି, ନିର୍ଦ୍ଦେଶ ମିଳିବା ପୂର୍ବରୁ ସେ ଅନ୍ୟ ଜଣେ କର୍ମଚାରୀଙ୍କୁ କ୍ୱାର୍ଟର ଆଲର୍ଟ କରିସାରିଥିଲେ।
ପାଇଁ ଦେଇଥିଲେ ସିଡିଏମ୍ଓ, କିନ୍ତୁ ଏଠୁ କିଛି ପରମିସନ୍ ଦେଉନାହାନ୍ତି। ଆଉ ତ ଯେହେତୁ ଡାଇବେଟିସ୍ ଏକା ବି ଅଛି, ମୁଁ ଟିକେ ଏଇଠି ରହିଲେ ଭଲ ହୁଅନ୍ତା। ଘର ନିଜ ଘର ବହୁତ ଦୂର, ଏଠି ଭଡ଼ାରେ ରହିଛି। ଆଉ ମୋ ଡିଷ୍ଟ୍ରିକ୍ଟ ବି ଏଠି ନୁହଁ, ଅଦର ଡିଷ୍ଟ୍ରିକ୍ଟରେ। ମୁଁ ଏଇଠି ଟିକେ ହେଲେ ମୋତେ ଟିକେ ସୁବିଧା ହୁଅନ୍ତା, ଯେହେତୁ ମୁଁ ଏକୁଟିଆ ଏ ୱିଙ୍ଗସରେ ଅଛି ଏଇଆ। ଆଉ ମୁଁ ଜାଣିଥିଲି ମୋତେ ଦେବା କଥା, ଯେହେତୁ ଫାଷ୍ଟ ୱେଟିଂରେ ଥିଲି। ମୋତେ ନ ଦେଇକି ଅଲଗା ଲୋକଙ୍କୁ ଦେବାର ଚକ୍ରାନ୍ତ କରୁଥିବାରୁ ମୁଁ ଖବର ପାଉଛି। ଆଉ
ତ ଏଠି ଜଣେ ଷ୍ଟାଫ୍ ନର୍ସକୁ ଆଲଟମେଣ୍ଟ କରାହେଇଥିଲା, କିନ୍ତୁ ସେମ୍ ଡେରେ ସିଡିଏମ୍ଓ ଗୋଟେ ରେଡ଼ିଓଗ୍ରାଫରକୁ ଅଲରେଡ଼ି ସିଡିଏମ୍ଓ ଅଫିସରୁ ଆଲର୍ଟ କରିଥିଲେ। ଯେହେତୁ ସିଡିଏମ୍ଓଙ୍କ ଅର୍ଡ଼ରଟା ଇନଚାର୍ଜ ଅର୍ଡ଼ରଠୁ ସୁପରିୟର, ସେଇଟା ହିଁ କାୟମ ହେବା ଦରକାର। ଯେହେତୁ ମୁଁ ୟାଙ୍କୁ ଦେଇଦେଇଛି, ତାପରେ ପଦକ୍ଷେପ ନିଆଯିବ। ଆଉ
ଥିଲି ଜଷ୍ଟ ହସ୍ପିଟାଲର କିଛି ଇନକ୍ୱାରି କଲେକ୍ଟର ସାର୍ ତଥା ସିଡିଏମ୍ଓ ସାର୍ ଦେଇଥିଲେ। ଗୋଟେ ସମୀକ୍ଷା କରିକି ଗଲି, ତାଙ୍କୁ ରିପୋର୍ଟ ଦେବି। ସେଇଟା ସମୀକ୍ଷା ସେମାନେ କରିବେ। କ୍ୱାର୍ଟର ବାବଦରେ ତ କିଛି ଦରକାର, ସେଠି ଆଲଟମେଣ୍ଟରେ କିଛି ପରିବର୍ତ୍ତନ କରାଯିବ, କିଛି ରିପେୟାର ହେବ, କିଛି ନ୍ୟୁ କନଷ୍ଟ୍ରକ୍ସନ୍ ହେବ, ସେମାନେ ସିଡିଏମ୍ଓ ସାର୍, କଲେକ୍ଟର ସାର୍ ଦେଖିବେ।